ଫ୍ରେଣ୍ଡ, ମୁଁ ଅର୍ଚ୍ଚନା welcome କରୁଛି ମୋ ଚ୍ୟାନେଲ୍ ଅର୍ଚ୍ଚନା ବ୍ଲଗ୍କୁ। ଚାଲନ୍ତୁ ଆଜି ଆମେ ଦେଖିବା, ଆମ ଘରକୁ ମୋ ନଣନ୍ଦ ଆସିଛନ୍ତି ଭୁବନେଶ୍ୱରରୁ, ତ ତାଙ୍କ ପାଇଁ ପିଜା କେମିତି ତିଆରି ହେଉଛି ଚାଲନ୍ତୁ ଦେଖିବା ରେସିପି। ଏବେ ଆମେ ସିଧା ଆମ ରୋଷେଇ ଘରକୁ ଯିବା, ଦେଖିବା ସେଠି କ'ଣ ପ୍ରିପାରେସନ୍ ହେଉଛି ପିଜା ପାଇଁ। ହଁ, ଏବେ ଆମେ ଆସିଯାଉଛୁ ଆମ ରୋଷେଇ ଘରକୁ। ଚାଲନ୍ତୁ ଦେଖିବା କ'ଣ କ'ଣ କଟାକଟି ହେଇ ଅଛି, କ'ଣ ସବୁ ଜିନିଷ ଦରକାର, ଆପଣମାନଙ୍କୁ ମୁଁ ଦେଖ। ପନିର ପିଜା ପାଇଁ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛୁ, ତାକୁ ଛୋଟ ଛୋଟ କରି କାଟିଛୁ। ଗୋଟେ ଅନିଅନ୍ ଆଉ କିଛି କଞ୍ଚା ଲଙ୍କା, କିଛି କ୍ୟାପ୍ସିକମ୍, ଆଉ ସ୍ପେଶିଆଲି ପନିର ତ ମଷ୍ଟ ଏସେନ୍ସିଆଲ। ଆଉ ମେୟୋନି ନେଇଛୁ, କିଛି ଚିଜ୍ ନେଇଛୁ, ଟମାଟୋ ସସ୍, ସୋୟା ସସ୍। ଆଉ ଏଥିରେ ଆମେ ଟମାଟୋ, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ତାକୁ ଭଲ କରି ସିଝେଇ ତାର ଗୋଟେ ବଟର ତିଆରି କରିଛୁ। ଆଉ ଏଥିରେ ଆମେ ମଇଦା ଆଉ ଦହିକୁ ଭଲ ଭାବରେ ଗୋଳେଇ ନରମ କରି ରଖିଛୁ। କିଛି ସମୟ ୟାକୁ ଆମେ 10 ମିନିଟ୍ ଢାଙ୍କିକି ରଖିବା। ଏହା ନରମ ହେଇଗଲା ପରେ ତାକୁ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଆମେ କଡ଼େଇକୁ ଗରମ କରିବା। କିଛି ରିଫାଇନ୍ ତେଲ ପକେଇବୁ। ତାପରେ ଆମେ ଯେଉଁ ପେଷ୍ଟ କରି ରଖିଥିଲୁ ତାକୁ ଆମେ କଡ଼େଇରେ ପକେଇବୁ ଗରମ ତେଲରେ। ସେଥିରେ କିଛି ଲୁଣ ଆଡ଼୍ କଲୁ। ତାପରେ ଆମେ କିଛି ଟମାଟୋ ସସ୍ ଆଡ଼୍ କଲୁ। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବୁ। ତାପରେ ଫୁଟିବା ପାଇଁ ଛାଡ଼ିଦେବୁ କିଛି ଟାଇମ୍। 2-3 ମିନିଟ୍ ଫୁଟିଗଲା ପରେ ତା ସହିତ ଆମେ ଟିକେ ଅଳ୍ପ କିଛି ଚିନି ଆଡ଼୍ କରିବା। ଯଦି ଆପଣମାନେ ରାଗ ଖାଇବା ପାଇଁ ଚାହାନ୍ତି ତ ଚିନି ଅପସନାଲ୍ ରହିବ, ଆପଣ ଚିନି ଆଡ଼୍ ନ କଲେ ବି ଚଳିବ। ଟିକେ ଖଟା ପାଇଁ ଆମେ ଏଥିରେ ସୋୟା ସସ୍ ଆଡ଼୍ କଲୁ। ଏହା ପାଇଁ କଲର୍ ବି ବହୁତ ଭଲ ଆସିବ। ଆଉ ଏବେ ଆମ ମସଲା ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ ଥଣ୍ଡା ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ଏବେ ଆମେ କଡ଼େଇକୁ ଗରମ କରି ସେଥିରେ କିଛି ଲୁଣ ଦେବା। ଲୁଣ ଟିକେ ଗରମ ହେଲା ପରେ, ଲୁଣ ଟିକେ ଗରମ ହେଇଗଲା ପରେ ଆମେ ଗୋଟେ ଛୋଟ ତାଟିଆକୁ ତା ଉପରେ ରଖିବୁ କିଛି ସମୟ ପାଇଁ, ଯଦି ଓଲଟେଇକି ରଖିବୁ। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ ତ ଆପଣ ଏଇ ତାଟିଆଟାକୁ ୟୁଜ୍ କରିପାରିବେ। ତାକୁ ଆମେ କିଛି ଟାଇମ୍ ପାଇଁ ଢାଙ୍କିକି ରଖିଦେବା ମିଡ଼ିୟମ୍ ଫ୍ଲେମ୍ରେ। ମୁଁ ଏବେ ଫ୍ଲେମ୍ କମେଇ ଦେଇଛି।
ଏଇଟା ଯୋଉ ଢଙ୍କା ହେଇଥିଲା ତାକୁ
ଏବେ ଢଙ୍କା ହେଇଥିଲା କିଛି ଟାଇମ୍ ନରମ କରିବା ପାଇଁ, ସେଇ ଯେଉଁ ଆମର ମଇଦା ଆଉ ଦହିକି ଗୋଳେଇ ରଖିଥିଲୁ, ତାର ବର୍ତ୍ତମାନ ଆମେ ଗୋଟେ ବେସ୍ ତିଆରି କରିବା, ପିଜା ବେସ୍ ତିଆରି କରିବା।
ଡୋ ତିଆରି
ଦେଖିପାରୁଛନ୍ତି ଡ ଗୁଡ଼ିକ ସାଇଜ୍ କେମିତି ହେଇଛି। ଯେମିତି ଆମେ ପିଜା ନର୍ମାଲି ପିଜା ଖାଉଛୁ ସେମିତି ହିଁ ହେବ। ଡଟି ନ ଲାଗିବା ପାଇଁ ଆମେ ବେଲଣାରେ କିଛି ଅଟା ଛିଞ୍ଚି ଦେଇଛୁ। ଡଟିକୁ ଅଳ୍ପ ମୋଟା ରଖି ତା ବେସ୍ଟାକୁ ତିଆରି କରିବା।
ସେଟାକୁ ଇଏ କରିଦିଅ, ତାପରେ ହେଇସାରିଲା।
ଏବେ ଆମର ପିଜା ବେସ୍ ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ ଏଇଟା ଟିକେ ମୋଟା ରହିବ। ଥାଳିରେ ଅଳ୍ପ କିଛି ରିଫାଇନ୍ ଅଏଲ୍ ନେଇ ତାକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିଦେବୁ।
ହେଇଯିବ, ହେଇଯିବ, ହେଇଯିବ।
ଆପଣଙ୍କର ଯଦି ବ୍ରସ୍ ଅଛି ଆପଣ ବ୍ରସ୍ ୟୁଜ୍ କରିପାରିବେ, ଯାହାର ବ୍ରସ୍ ନାହିଁ ସେ ହାତର ୟୁଜ୍ କରିପାରିବେ। ହାତରେ ଟିକେ ଭଲ ହେବ। ଆପଣ ଏ ସାଇଡ଼୍ ଗୁଡ଼ାକ ବି ଲଗେଇବେ ଟିକେ ଅଏଲ୍।
ନ ଯୋଡ଼ିବା ପାଇଁ
ପିଜା ବେସ୍ଟି ନ ଯୋଡ଼ିବା ପାଇଁ ଥାଳିରେ ଲାଗିଯିବ, ତେଣୁ ଆମେ କିଛି ଅଏଲ୍ ବ୍ୟବହାର କରୁଛୁ।
ପ୍ରେସ୍ କରି ସାଇଜ୍ କରିବା।
ଏବେ ଆମେ ତାକୁ ଟିକେ ହାତରେ ପ୍ରେସ୍ କରି ସାଇଜ୍ କରିଦେବୁ, କାରଣ ମଇଦାର ତାକୁ ଗୋଲ କଲେ ବି ତା ସେପ୍ ସାଇଜ୍ ଟିକେ ଡିଫରେଣ୍ଟ ହେଇଯାଏ, ଆପଣମାନେ ଜାଣିଛନ୍ତି। ତେଣୁ ଏବେ ଆମର ପିଜା ବେସ୍ କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଟିକେ ଗୋଟେ ଚାମଚରେ ଟିକେ ଟିକେ କରି କଣା କରିଦେବୁ, କାରଣ ତା ଭିତରେ ଭଲ କରି ଭେପରଟି ପଶିଯିବ ଓ ପିଜା ବେସ୍ଟି ଭଲକି ସିଝିଯିବ।
ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବ୍ୟାଟରକୁ ପିଜା ବେସ୍ ଉପରେ ଭଲକିନା ଲଗେଇବୁ।
ଆମେ ଯେଉଁ କାଟିକି ରଖିଥିଲୁ ଟମାଟୋକୁ ତାକୁ ଭଲକି ସଜେଇଦେବା, ଯେମିତି ସୁନ୍ଦର ଦିଶିବ ପିଜାଟି।
ତାପରେ କ୍ୟାପ୍ସିକମ୍କୁ ସେମିତି ସୁନ୍ଦର ଭାବେ ସଜେଇଦେବା ଚାରିପାଖେ। ଏବେ ପିଆଜକୁ ଆମେ ତା ଉପରେ ଲଗେଇବା। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ଆମ ପିଜା।
ତାପରେ ଲଙ୍କା
ଏବେ କଞ୍ଚା ଲଙ୍କା ଯେଉଁ ଆମେ ଲମ୍ବା ଲମ୍ବା କରି ସରୁ ସରୁ କରି କାଟିଥିଲୁ ତାକୁ ଲଗେଇବୁ।
ଟିକେ ଟିକେ ପକେଇ ଦିଅ ଲଙ୍କା କେଟା। ତାପରେ ଯୋଉ ମାୟୋନିଜ ଯୋଉ ରଖିଥିଲ କି ଏଇଠି,
ହଁ, ଆଣୁଛି। ଏବେ ଆମେ ଯେଉଁ ଚିଜ୍ ରଖିଥିଲୁ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା ପିଜାର ଉପରେ, ଯେଉଁଟାକି ପିଜାର ସବୁଠୁ ମେନ୍ ଇନଗ୍ରେଡ଼ିଏଣ୍ଟ।
ଯାହାକୁ ଅଧିକା ଚିଜ୍ ଖାଇବା ପସନ୍ଦ ସେ ଅଧିକା
ଯାହାକୁ ଅଧିକା ଚିଜ୍ ପସନ୍ଦ ସେ ଅଧିକା ଚିଜ୍ ଦେଇପାରିବେ, ଯାହାକୁ ଚିଜ୍ ପସନ୍ଦ ନୁହେଁ ସେ କମ୍ ଦେଇପାରିବେ, କିନ୍ତୁ ଚିଜ୍ ଦେବେ। ଏବେ ମାୟୋନି,
ପଡୁଛି। ଇଏ ତ ଏମିତି
ଏବେ ମାୟୋନିକୁ ଆମେ ଦେଖିପାରୁଥିବେ କେମିତି ଲଗାଯାଉଛି।
ଫାଷ୍ଟ ଟାଇମ୍ ମାଟି ପକେଇଲା।
ଭଲ ଲାଗୁଥିବ ଆମ ମାୟୋନି ପକେଇବାର ଯେଉଁ ଷ୍ଟାଇଲ୍, ଆପଣମାନେ ଦେଖିପାରୁଥିବେ। ଏଇଟା ଆମର ପିଜାର ଟେଷ୍ଟ ଆହୁରି ଅଧିକ ବଢ଼େଇ ଦିଏ। ତେଣୁ ତା ଉପରେ ପୁଣି ଆଉ ଟିକେ ଚିଜ୍ ଦେଇଦେବୁ। ଆମକୁ ଚିଜ୍ ଅଧିକ ପସନ୍ଦ ବୋଲି ଆମେ ଚିଜ୍ ଅଧିକ ଦେଉଛୁ। ଏବେ ଆମେ ତା ଉପରେ କିଛି ପନିର ଏଡ଼୍ କରିବା। ଆପଣ ଯେତିକି ପନିର ଖାଉଥିବେ ସେଇ ଅନୁସାରେ ଆପଣ ପନିର ଏଡ଼୍ କରିପାରିବେ। ଆମେ ଏଠି ଅଧିକ ପନିର ନେଇଛୁ। ଆପଣ ଦେଖିପାରୁଥିବେ ଏବେ ଗରମ ହେଇଯାଇଛି। ଏବେ ଆମେ ସେ ଯେଉଁ ଥାଳିରେ ପିଜା ବେସ୍କୁ ରେଡ଼ି କରିଥିଲୁ ସେ ଥାଳିକୁ ବସେଇବୁ। ଆପଣଙ୍କର ଷ୍ଟାଣ୍ଡ ଥିଲେ ଆପଣ ଷ୍ଟାଣ୍ଡ ଉପରେ ମଧ୍ୟ ବସେଇ ପାରିବେ। ଏବେ ତାକୁ ଆମେ ଢାଙ୍କିକି କିଛି ଲୋ ଫ୍ଲେମ୍ରେ କିଛି 15 ମିନିଟ୍ ତାକୁ ରଖିବା।
ଲୋ ଫ୍ଲେମ୍ରେ 15 ମିନିଟ୍।
ମଝିରେ ମଝିରେ ଆପଣ ଟିକେ ଚେକ୍ କରିବେ, ଯଦି ପିଜା ଆମର ଅଳ୍ପ କିଛି ହେଇ ଆସିଲାଣି, ଆଉ କିଛି ସମୟ ପରେ 5ରୁ 10 ମିନିଟ୍ ପରେ ଆମେ କାଢ଼ିଦେବା। ହଁ, ଏବେ ଆମର ପିଜା ବେସ୍ଟି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଏଥିରେ ଲାଗୁନାହିଁ, ମଇଦା ଲାଗୁନାହିଁ, କେତେ ଡେଲିସିୟସ୍ ଦେଖା ବି ଯାଉଛି।
କେତେ ଡିଲିସିୟସ୍ ଦେଖାଯାଉଛି।
ଏବେ ଆମେ ଏହାକୁ କାଟିକି କମେଣ୍ଟ ବକ୍ସରେ ଜଣାନ୍ତୁ ଯେ କେମିତି ହେଇଛି।